Hello friends, welcome to my channel. ଆଜି ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇଠାରୁ ଆପଣମାନଙ୍କୁ ଏକ୍ଜାମ୍ରେ ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବାକୁ ମିଳିବ, କାହିଁକି ନା ଏ କ୍ୱେଶ୍ଚନ୍ ଗୁଡ଼ିକ most important and selected question ରହିଛି। ତ ଫ୍ରେଣ୍ଡସ୍, ଯେଉଁ ଏକ୍ଜାମ୍ରେ ସାଇନ୍ସ ଆସିଥାଏ, ଆପଣମାନେ ସେଇ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିପାରିବେ। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ଆମର ସମସ୍ତ ଭିଡ଼ିଓ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍ଟି କ'ଣ ରହିଛି? The reason of mirage is. ମିରେଜ୍ର କାରଣ କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି total internal reflection of light. Option D ହେଉଛି ରାଇଟ୍ ଆନ୍ସର୍। ମିରେଜ୍ର କାରଣ ହେଉଛି total internal reflection of light. Next, spherical form of raindrop is due to. Raindrop spherical form କାହା ଦ୍ୱାରା ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସର୍ଫେସ୍ ଟେନସନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, what is marble cancer? Marble cancer କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି corrosion of marble due to acid rain. Option D ହେଉଛି ରାଇଟ୍ ଆନ୍ସର୍। ମାର୍ବଲ କ୍ୟାନ୍ସର କ'ଣ ନା ଏସିଡ୍ ରେନ୍ ଦ୍ୱାରା ମାର୍ବଲରେ ଯେଉଁ କଳଙ୍କି ଲାଗିଥାଏ, ତାକୁ କୁହାଯାଏ marble cancer. Next, which of the following gases reduces the oxygen carrying capacity of the blood? ରକ୍ତରେ ଅକ୍ସିଜେନ୍ କ୍ୟାରିଂ କାପାସିଟି କେଉଁ ଗ୍ୟାସ୍ କମାଇ ଦେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କାର୍ବନ ମନୋକ୍ସାଇଡ୍। ଅପସନ୍ ସି ହେଉଛି right answer. Next, which of the following is an aldehyde? ନିମ୍ନଲିଖିତ ମଧ୍ୟରୁ କେଉଁଟା ଆଲଡିହାଇଡ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପ୍ରୋପାନାଲ। ଅପସନ୍ ଏ ହେଉଛି right answer. Next, when ray of light goes from denser to rarer medium, then it. ଯେତେବେଳେ ଲାଇଟ୍ର ରେଟା ଡେନ୍ସରରୁ ରେରର ମିଡ଼ିୟମକୁ ଯାଇଥାଏ, ସେତେବେଳେ କ'ଣ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି bends away from the normal. Option B ହେଉଛି right answer. Next, the SI unit of refractive index is. Refractive ଇଣ୍ଡେକ୍ସର SI unit କ'ଣ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନୋ ୟୁନିଟ୍। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ରିଫ୍ରାକ୍ଟିଭ୍ ଇଣ୍ଡେକ୍ସର କିଛି ୟୁନିଟ୍ ନାହିଁ। Next, time period of a satellite in geostationary orbit is. Geostationary ଅର୍ବିଟ୍ରେ ସାଟେଲାଇଟ୍ର time period କେତେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି 24 ଆୱାର୍ସ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଜିଓଷ୍ଟେସନାରୀ ଅର୍ବିଟ୍ରେ ସାଟେଲାଇଟ୍ର ଟାଇମ୍ ପିରିୟଡ଼ ହେଉଛି 24 ଘଣ୍ଟା। Next, parsec is the unit of. Parsec କାହାର ୟୁନିଟ୍? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଡିଷ୍ଟାନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ପାରସେକ୍ ହେଉଛି ଡିଷ୍ଟାନ୍ସର ୟୁନିଟ୍। ଏଇଠାରେ ଦେଖନ୍ତୁ, what is parsec? Parsec କ'ଣ ନା the distance from earth to a star. Earth to ଷ୍ଟାରର ଡିଷ୍ଟାନ୍ସକୁ ପାରସେକ୍ କୁହାଯାଏ। ୱାନ୍ ପାରସେକ୍ ଇକ୍ୱାଲ୍ ଟୁ କେତେ ନା 3.084 into 10 to the power 16 meter or 3.262 light years. ତ ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, an adult human body has dash bones. Adult human body ପାଖରେ କେତେ ଖଣ୍ଡ ହାଡ଼ ରହିଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି 206। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଡଲ୍ଟ ହ୍ୟୁମାନ୍ ବଡି ପାଖରେ 206 ଖଣ୍ଡ ହାଡ଼ ରହିଛି। Next, which vitamin is essential for the absorption of calcium? Calcium absorption ପାଇଁ କେଉଁ ଭିଟାମିନ୍ ଆବଶ୍ୟକ ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଭିଟାମିନ୍ ଡି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଭିଟାମିନ୍ ଡିର କେମିକାଲ ନେମ୍ କ'ଣ ନା କାଲସିଫେରଲ୍। ଭିଟାମିନ୍ ଇର କେମିକାଲ ନେମ୍ କ'ଣ ନା ଟୋକୋଫେରଲ୍। ଭିଟାମିନ୍ ଏର କେମିକାଲ ନେମ୍ କ'ଣ? ରେଟିନଲ୍। ଭିଟାମିନ୍ ସିର କେମିକାଲ ନେମ୍ କ'ଣ? ଆସ୍କର୍ବିକ୍ ଏସିଡ୍। ଭିଟାମିନ୍ ଇର କେମିକାଲ ନେମ୍ ହେଉଛି ଟୋକୋଫେରଲ୍। ଭିଟାମିନ୍ ଏର କେମିକାଲ ନେମ୍ ହେଉଛି ରେଟିନଲ୍। ଭିଟାମିନ୍ ଡିର କେମିକାଲ ନେମ୍ ହେଉଛି କାଲସିଫେରଲ୍।
ଭିଟାମିନ୍ ସିର କେମିକାଲ ନେମ୍ ହେଉଛି ଆସ୍କର୍ବିକ୍ ଏସିଡ୍। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, which of the following has highest penetration power? Highest penetration power କାହାର? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଗାମା ରେଡ଼ିଏସନ୍ସ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଫଟାଫଟ ଲାଇକ୍ କରିଦିଅନ୍ତୁ। ଲାଇକ୍ କରିଲେ ଭିଡ଼ିଓ ବନାଇବା ପାଇଁ ମୋଟିଭେସନ୍ ମିଳିଥାଏ। Next, which of the following is used in gun powder? Gun ପାଉଡ଼ରରେ କ'ଣ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପଟାସିୟମ୍ ନାଇଟ୍ରେଟ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ପଟାସିୟମ୍ ନାଇଟ୍ରେଟ୍ gun ପାଉଡ଼ରରେ use ହେଇଥାଏ। Next, dash is same on every point on a rotating body. ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ କ'ଣ ସମାନ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଏଙ୍ଗୁଲାର ଭେଲୋସିଟି। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ରୋଟେଟିଂ ବଡ଼ିରେ ପ୍ରତ୍ୟେକ ପଏଣ୍ଟରେ ଏଙ୍ଗୁଲାର ଭେଲୋସିଟି ସମାନ ହେଇଥାଏ। Next, the path of a projectile is called its. ଗୋଟିଏ ପ୍ରୋଜେକ୍ଟାଇଲ୍ର ପାଥକୁ ତାର କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଟ୍ରାଜେକ୍ଟୋରୀ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଗୋଟିଏ ପ୍ରୋଜେକ୍ଟାଇଲ୍ର ପାଥକୁ ତାର ଟ୍ରାଜେକ୍ଟୋରୀ କୁହାଯାଏ। Next, pollination by birds is called. Bird ଦ୍ୱାରା ପଲିନେସନ୍କୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଅର୍ନିଥୋଫିଲି। ଅପସନ୍ ଡି ହେଉଛି right answer. Next, the amount of light entering into eye can be controlled and regulated by. ଆଖିକୁ ଯେଉଁ ଲାଇଟ୍ ଏଣ୍ଟର କରୁଛି, ତ ସେଇଟା କାହା ଦ୍ୱାରା କଣ୍ଟ୍ରୋଲ ଏବଂ ରେଗୁଲେଟ୍ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ପୁପିଲ୍। ଅପସନ୍ ସି ହେଉଛି right answer. Next, which cells in our body are popularly called soldiers of the human body? ଆମ ବଡ଼ିରେ କେଉଁ ସେଲ୍କୁ soldiers of the human body କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି white blood cells. Option B ହେଉଛି ରାଇଟ୍ ଆନ୍ସର୍। ଆମ ବଡ଼ିରେ ହ୍ୱାଇଟ୍ ବ୍ଲଡ଼ ସେଲ୍କୁ soldiers of the human body କୁହାଯାଏ। ତ ଫ୍ରେଣ୍ଡସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, rearing silkworms is known as. Rearing ସିଲ୍କୱାର୍ମକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସେରିକଲଚର। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ ଫ୍ରେଣ୍ଡସ୍, ଏଇଠାରେ ଦେଖନ୍ତୁ, ରିୟରିଂ ବେସ୍କୁ ଏପିକଲଚର କୁହାଯାଏ। Study of fruit and flower producing ପ୍ଲାଣ୍ଟକୁ horticulture କୁହାଯାଏ। Study of flowers for decoration ୱାର୍କକୁ floriculture କୁହାଯାଏ। ଏଇଠାରେ ସମସ୍ତ ପଏଣ୍ଟ ଇମ୍ପୋର୍ଟାଣ୍ଟ ରହିଛି, ଆପଣମାନଙ୍କୁ ମନେ ରଖିବା ପାଇଁ ପଡ଼ିବ। Next, the smallest blood vessels which are one cell thick are called. Smallest blood vessel ଯାହାର ଗୋଟିଏ ସେଲ୍ ମୋଟା, ତାକୁ କ'ଣ କୁହାଯାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି କ୍ୟାପିଲାରିଜ୍। ଅପସନ୍ ଡି ହେଉଛି right answer. Next, which is the longest part of alimentary canal? Alimentary କେନାଲରେ ଲଙ୍ଗେଷ୍ଟ ପାର୍ଟ କେଉଁଟା? ଏହାର ରାଇଟ୍ ଆନ୍ସର୍ଟି ହେଉଛି ସ୍ମଲ୍ ଇଣ୍ଟେଷ୍ଟାଇନ୍। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଏଲିମେଣ୍ଟାରୀ କେନାଲରେ ଲଙ୍ଗେଷ୍ଟ ପାର୍ଟ ହେଉଛି small intestine. Next, the gas used in discharge tubes for optical decoration and advertising is. Discharge ଟ୍ୟୁବ୍ରେ optical decoration ଏବଂ ଆଡ଼ଭର୍ଟାଇଜିଂ ପାଇଁ କେଉଁ ଗ୍ୟାସ୍ ୟୁଜ୍ ହେଉଛି? ଏହାର ରାଇଟ୍ ଆନ୍ସର୍ଟି ହେଉଛି ନିଅନ୍। ଅପସନ୍ ଡି ହେଉଛି right answer. Next, who discovered benzene? Benzene କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ମିଚାଇଲ୍ ଫାରାଡେ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ସେ କେତେ ମସିହାରେ ଆବିଷ୍କାର କରିଥିଲେ ନା 1825 ମସିହାରେ। Next, instrument for measuring light intensity is called. Light ଇଣ୍ଟେନ୍ସିଟିକୁ major କରିବା ପାଇଁ କେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଲୁସିମିଟର। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ଲାଇଟ୍ ଇଣ୍ଟେନ୍ସିଟିକୁ ମେଜର କରିବା ପାଇଁ ଲୁସିମିଟର ଇନଷ୍ଟ୍ରୁମେଣ୍ଟ ୟୁଜ୍ ହେଇଥାଏ। Next, who invented neon lamp? Neon lamp କିଏ ଆବିଷ୍କାର କରିଥିଲେ? ଏହାର ରାଇଟ୍ ଆନ୍ସର୍ଟି ହେଉଛି ଜିଅର୍ଜେସ୍ କ୍ଲାଉଡେ। ଅପସନ୍ ସି ହେଉଛି right answer. Next, other name of platelets is. ପ୍ଲେଟଲେଟ୍ର ଅନ୍ୟ ନାମ କ'ଣ?
ଏଇ କ୍ୱେଶ୍ଚନ୍ଟି ଆପଣମାନଙ୍କୁ ହୋମୱାର୍କ ଦେଉଛି। ଏଇ କ୍ୱେଶ୍ଚନ୍ର ଆନ୍ସର୍ଟି ଆପଣମାନଙ୍କୁ କମେଣ୍ଟ ବକ୍ସରେ କମେଣ୍ଟ କରିବା ପାଇଁ ପଡ଼ିବ। ଆଜିର ମୋର ଏ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କ ସହିତ ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସବୁବେଳେ ସେୟାର କରିଦିଅନ୍ତୁ। ଆଉ ଏଇଭଳି ଭିଡ଼ିଓ ସବୁବେଳେ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।